ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚୁଡ଼ା ଉପମା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚୁଡ଼ା ଉପମା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 200 ଗ୍ରାମ ଚୁଡ଼ା, ଗୋଟାଏ କଟା ପିଆଜ, ଭୃସଙ୍ଗ ପତ୍ର ଅଳ୍ପ, ଲୁଣ, ଶୁଖିଲା ଲଙ୍କା, କଟା କଞ୍ଚା ଲଙ୍କା, ହଳଦୀ, କଟା ଆଳୁ, ଛଣା ବାଦାମ 50 ଗ୍ରାମ, 2 ଛୋଟ ଚାମଚ ତେଲ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଚୁଡ଼ାକୁ ଧୋଇ ଏହାକୁ ଛାଣି ଏକ ପାଣି ଛଡ଼ା ପାତ୍ରରେ ରଖନ୍ତୁ। ଏବେ ଗ୍ୟାସରେ କଡ଼େଇ ବସାଇ ତେଲ ଗରମ କରି ଶୁଖିଲା ଲଙ୍କା ଓ ଜିରା ଫୁଟାନ୍ତୁ। ଏଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଲାଲ ପଡ଼ିଲେ କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ପକାନ୍ତୁ। ପରେ କଟା ଆଳୁ, ହଳଦୀ, ଲୁଣ, ଚିଲି ପାଉଡ଼ର ପକାଇ ଆଳୁରେ ଅଳ୍ପ ପାଣି ସିଞ୍ଚନ କରି 2ରୁ 3 ମିନିଟ୍ ଘୋଡ଼ଣୀ ଘୋଡ଼ାନ୍ତୁ। ଆଳୁ ସିଝିଯିବା ପରେ ଧୁଆ ଚୁଡ଼ା, ଛଣା ବାଦାମ, ଗୋଲମରିଚ ଗୁଣ୍ଡ ପକାଇ ମିକ୍ସ କରନ୍ତୁ। ପ୍ରସ୍ତୁତି: ଚୁଡ଼ା ସନ୍ତୁଳା ଉପରେ ବିଟ୍ ଲୁଣ ସିଞ୍ଚନ କରି ସକାଳ କିମ୍ବା ସନ୍ଧ୍ୟା ସମୟରେ ଜଳଖିଆରେ ଖାଆନ୍ତୁ। ଖୁବ୍ ସ୍ୱାଦଯୁକ୍ତ ଲାଗିବ।